ନଗରୀ ପାରାଦୀପ ଆଜି ଉତ୍ସବ ମୁଖର। ଅଗ୍ରପୂଜିତ ପ୍ରଭୁ ଗଜାନନଙ୍କ ଧରଣୀ ଧାମରେ ବିରାଜିତ। ଆନନ୍ଦ ଉଲ୍ଲାସରେ ମସଗୁଲ ପାରାଦୀପ। ଭାଇଚାରା ସହର ପାରାଦୀପ। ପାରାଦୀପର ଜନସାଧାରଣ କାର୍ଯ୍ୟବହୁଳ ବ୍ୟସ୍ତତା ଭିତରେ ବି ପାଳନ କରନ୍ତି ପରମ୍ପରାର ପର୍ବପର୍ବାଣୀ। ପାରାଦୀପକୁ ପରିଚୟ ଦେଉଥିବା କଳିଙ୍ଗ ବାଲିଯାତ୍ରା ଅନ୍ୟତମ ଏବଂ ବିଶ୍ୱକର୍ମା ପୂଜା, ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ରଥଯାତ୍ରା, ରାବଣ ପୋଡ଼ି, ରଜପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଏବେ ଆସୁଛନ୍ତି ପ୍ରଭୁ ଗଜାନନ। କ୍ଲବ ସାହି ବସ୍ତିରେ ମନଲୋଭା ତୋରଣ ସହିତ ଭିନ୍ନ ଭିନ୍ନ ଆଲୋକ ସଜା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବେଶ୍ ଉପଭୋଗ କରୁଛନ୍ତି ପାରାଦୀପ ଜନସାଧାରଣ। 2 ବର୍ଷ ଧରି ମହାମାରୀ କରୋନା କଟକଣା ହେତୁ ନିଡ଼ାମ୍ବର ସହ ସମାପନ ହୋଇଥିଲା ପ୍ରଭୁ ଗଜାନନ ପୂଜା। ଏ ବର୍ଷ ନା ଅଛି କରୋନା, ନା ଅଛି କଟକଣା। ମହାଆଡ଼ମ୍ବର ସହ ପାଳନ ହେଉଛି ଅର୍କ ପୂଜିତ ପ୍ରଭୁ ଗଜାନନଙ୍କ ପୂଜା। ପାରାଦୀପ ବ୍ୟୁରୋ ଚିଫ୍ ଗୁଣମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୁଁ ସଭାପତି ୟୁଥ୍ ଫେଡେରେସନ୍ ଅମିୟ ପ୍ରସାଦ ଦାସ। ଆଜି ଏ ବର୍ଷ ମଧ୍ୟ ଗଣେଶ ପୂଜା ଧୁମଧାମରେ ଆମେ ପାଳନ କରୁଛୁ। ଯେହେତୁ କୋଭିଡ଼ କଟକଣା ଥିଲା, 2 ବର୍ଷ ଧରି ହେଇପାରିନଥିଲା। ଅତି ଛୋଟ ମାତ୍ରାରେ 3 ଫୁଟ ହାଇଟ୍ର ମୂର୍ତ୍ତି ହେଇଥିଲା ଏବଂ ଛୋଟ ମାତ୍ରାରେ ହେଇଥିଲା। ଏ ବର୍ଷ କିନ୍ତୁ ବଡ଼ରେ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପରମିସନ୍ ହିସାବରେ ବଡ଼ ହିସାବରେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି, ତେଣୁ ଏ ବର୍ଷ ମଧ୍ୟ ଭଲ ଭାବରେ ହେଇଛି। କାଲି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆଜି ମଧ୍ୟ, ଆଜି ଯେହେତୁ ଆମର ଆଜି ପୂର୍ଣ୍ଣାହୁତି, ମାନେ ଆମେ ବିଦାୟ ଦେଉଛୁ ଆଜି ଗଣପତିଙ୍କୁ, ତେଣୁ ସେଇ ଅବସରରେ ଆଜି କୌଣସି ପ୍ରୋଗ୍ରାମ ରଖାଯାଇ ନାହିଁ। କାଲି ମଧ୍ୟ ଭଜନ ସନ୍ଧ୍ୟା ଅଛି ଏବଂ ରବିବାର ସଣ୍ଡେ ଦିନ ଭସାଣି ଉତ୍ସବ। ତେଣୁ ଏ ବର୍ଷ ଶାନ୍ତି ଶୃଙ୍ଖଳା ସହ ଆମ କ୍ଲବର ସମସ୍ତ ଭାଇମାନେ ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି ଏବଂ ପ୍ରଶାସନର ଫୁଲ୍ ସହଯୋଗରେ ପୂଜା ହେଉଛି। ଯେହେତୁ ପାରାଦୀପରେ ଏକ ବଡ଼ ପୂଜା, ତାରିଣୀଗଡ଼ା ଏକ ବଡ଼ ଇଏ, ବହୁତ ଭାଷାଭାଷୀର ଲୋକ ଏଠି ରୁହନ୍ତି। ତେଣୁ ଏଇ ଜାଗାରେ ଆମେ ଏକ ସବୁଠୁ 14 ବର୍ଷ ହେଲା ପୂଜା କରିଆସୁଛୁ ଏବଂ ୟୁଥ୍ ଫେଡେରେସନ୍ ତା'ର ଆଗାମୀ ଦିନରେ ମଧ୍ୟ ଏହିପରି ଭାବରେ ଏଇ ପୂଜାକୁ କଣ୍ଟିନ୍ୟୁ ରଖିବ। ଏବଂ ରବିବାର ଯେଉଁ ଭସାଣି ଅଛି, ଆମେ ଏଇଠି ଆମର ପାତାଳୀକରଣ କରୁ। ସବୁ ବର୍ଷ ପରି ଆମର ଏଇ ଜାଗାରେ, ଏଇ ପେଣ୍ଡାଲ ପାଖରେ ଆମେ ମାଟି ଖୋଳିକିରି ପାଣି ଦେଇକିରି ଏଇଠି ଗଣପତିକୁ ପାତାଳୀକରଣ କରୁ। ଯେହେତୁ ପରିବେଶକୁ ଆମେ ଚିନ୍ତାରେ ରଖିକିରି ଆମେ ନା କେନାଲରେ ଭସାଉ ଏବଂ ମୂର୍ତ୍ତିକୁ କେଉଁଠି ଅଲଗା ଜାଗାରେ ପକାଉନାହୁଁ, ଆମେ ପାତାଳୀକରଣ କରୁ ଏବଂ ସୁନ୍ଦର ଭାବରେ ପୂଜା ହେଇଛି। ଏବଂ ପ୍ରଶାସନର ସହଯୋଗ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯାହା ବି ଅଛି, ମାସ୍କ ପିନ୍ଧିବେ, ଗୋଟେ ବାଇ ଗୋଟେ ଚେୟାର ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସମସ୍ତେ ଦେଖିବେ ଯେଉଁମାନେ ଆସନ୍ତି ଶ୍ରଦ୍ଧାଳୁ। ଏବଂ ଲୋକ ମଧ୍ୟ ବହୁତ ଭିଡ଼ ହେଇଥିଲେ। କାଲି ମଧ୍ୟ ଶ୍ରଦ୍ଧାଳୁ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି। ପ୍ରଥମ ଦିନ ପୂଜା ଦିନ ବହୁତ ଆସିଥିଲେ। ସୁଚାରୁ ରୂପେ ପରିଚାଳନା ହେଉଛି। ଧନ୍ୟବାଦ।
ଜୟ ଗଣନାଥାୟ ନମ, ବିଘ୍ନ ବିନାଶନାୟ ନମ, ଏକଦନ୍ତାୟ ନମ, କୋଟି ସୂର୍ଯ୍ୟାୟ ନମ, ଭାଲଚନ୍ଦ୍ରାୟ ନମ। ଆଜି ଏ ତାରିଣୀଗଡ଼ାର ଅହୋଭାଗ୍ୟ, ଏପରି ଅନୁଷ୍ଠାନଟିଏ ୟୁଥ୍ ପିଲାମାନେ ଗଢ଼ି ପାରିଛନ୍ତି। ଇଏ କଳିଯୁଗରେ ଇଏ କଳୁଷିତ ମାନବ ଆମେ ସମସ୍ତେ, ଇଏ ସମୟରେ ମଧ୍ୟ ଏତେ ସୁନ୍ଦର ଯୁବାମାନେ, ଏତେ ସଂସ୍କାରୀ, ସେ ମା ବାପାମାନେ ମଧ୍ୟ ଧନ୍ୟ ଯେଉଁମାନଙ୍କ ଗର୍ଭରୁ ଏପରି ସନ୍ତାନମାନେ ଜନ୍ମ ନେଇଛନ୍ତି। ଆଜି ଆମ ଧର୍ମ ରକ୍ଷୋ ତିରକ୍ଷିତା, ଧର୍ମର ରକ୍ଷା ପାଇଁ ପିଲାମାନେ ବହୁ ଅଗ୍ରସର, ଧର୍ମର ବାଟରେ ଚାଲିବା ପାଇଁ ପିଲାମାନେ ବହୁତ ଅଗ୍ରସର, ବହୁ ସଂସ୍କାରୀ। ଏପରି ସୁନ୍ଦର ଅନୁଷ୍ଠାନଟିଏ ଗଢ଼ିଛନ୍ତି। ଦୀର୍ଘ ଦିନ ଧରି ଏ ଅନୁଷ୍ଠାନଟିକି ବହୁତ ସୁଚାରୁ ରୂପେ ଚଳେଇ ଆସୁଛନ୍ତି ଭାଇମାନେ। ଏବଂ ଇଏ ପାରାଦୀପରେ ଯଦି ଶୃଙ୍ଖଳିତ ଅନୁଷ୍ଠାନଟିଏ ଥାଏ, ସୁନ୍ଦର ଅନୁଷ୍ଠାନଟିଏ ଥାଏ, ତାହେଲେ ଏ ତାରିଣୀଗଡ଼ାର ଏ ୟୁଥ୍ ପିଲାମାନଙ୍କର ଗଣପତି କ୍ଲବ। ଆଜି ତାର ଅନ୍ତିମ ଦିବସ, ପୁରସ୍ଚରଣ ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ସମସ୍ତ ପିଲାମାନେ ହବିଷାନ୍ନ କରି ଆଜି ପୂର୍ଣ୍ଣାହୁତି ଦେବା ପାଇଁ ସମସ୍ତେ ତତ୍ପର ଅଛନ୍ତି। ଆଉ ଇଏ ସମସ୍ତ ଗ୍ରାମବାସୀ ବୃନ୍ଦ, ସମସ୍ତ ମୁରବୀମାନେ ବହୁତ ଆନନ୍ଦିତ, ବହୁତ ଉତ୍ସାହିତ, ବହୁତ ଖୁସି ତାଙ୍କ ପିଲାମାନଙ୍କ ପାଇଁ। ଏହିପରି ସଦ୍ବୁଦ୍ଧି, ସଦ୍ଭାବନା ସମସ୍ତ ଯୁବାମାନଙ୍କ ହୃଦୟରେ ଗଣପତି ଜାଗ୍ରତ କରାନ୍ତୁ, ସଂସ୍କାରୀ ହୁଅନ୍ତୁ। ଧର୍ମକୁ ରକ୍ଷା କଲେ ଧର୍ମ ହିଁ ଆମକୁ ରକ୍ଷା କରିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମ୍ପାଦକ, ସମ୍ରାଟ ମେମୋରିଆଲ କ୍ଲବ।
ବର୍ତ୍ତମାନ ଯେଉଁ ମୂର୍ତ୍ତି ହେଇଛି ବା ଯେଉଁ ତୋରଣ, ପ୍ରତିବର୍ଷ ପାରାଦୀପରେ ଆପଣଙ୍କର ବିଭିନ୍ନ ତୋରଣର ବିଭିନ୍ନ ରକମର ମୂର୍ତ୍ତି, ବିଭିନ୍ନ ରକମର ମେସେଜ କରନ୍ତି ପାରାଦୀପରେ। କେମିତି କ'ଣ ଏ ବର୍ଷ କେମିତି କ'ଣ ମୂର୍ତ୍ତି କରିଛନ୍ତି, କେମିତି କ'ଣ?
ତ ନିଶ୍ଚିତ ଯେଉଁ 2 ବର୍ଷ ଥିଲା, କରୋନାର ଯେଉଁ ମହାମାରୀର ପ୍ରକୋପ ଥିଲା, ତ ଆମେ ଆଉ ଏଇ 2 ବର୍ଷ ମୂର୍ତ୍ତି ଏବଂ ତୋରଣକୁ ଗୁରୁତ୍ୱ ଦେଇନଥିଲୁ, କାରଣ କୋଭିଡ଼ ମହାମାରୀ ଥିଲା। ଯେହେତୁ ନିଶ୍ଚିତ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ତ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଥିଲା ତାକୁ ସୁଚାରୁ ରୂପେ ଆମେ ପାଳନ କରିଥିଲୁ। ତ ଏଇ ବର୍ଷ ସେମିତି କିଛି ଗାଇଡ଼ଲାଇନ୍ ଆସିନଥିଲା ମଧ୍ୟ ଶେଷ ସମୟରେ ଆମ ପାଖରେ 5 ଦିନ ସମୟ ଥିଲା, ତାରି ମଧ୍ୟରେ ଆମେ ଆଉ ତୋରଣକୁ ଏତେ ଗୁରୁତ୍ୱ ନ ଦେଇ ଯେହେତୁ ମୂର୍ତ୍ତିକୁ ଆମେ କେମିତି ସୁନ୍ଦର ଭାବେ କରିପାରୁ, ସବୁଠୁ ସୁନ୍ଦର କରିପାରୁ, ସେଥିପାଇଁ ଆମେ ମୂର୍ତ୍ତି ପ୍ରତି ବିଶେଷ ଧ୍ୟାନ ଦେଇଥିଲୁ। ତ ଆଉ ଗୋଟେ କଥା ରହିଛି, ଆମର ଯେଉଁ ସମ୍ରାଟ ମେଲନ କ୍ଲବ 33 ବର୍ଷରେ ଆସି ପହଞ୍ଚି ସାରିଛି। ତ ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ମଧ୍ୟ ତାର କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରିଥାଏ। ଯେତେ ବି ମଣ୍ଡପ ଅଛି ସମସ୍ତେ ବି ଭଲ କରନ୍ତି, କିନ୍ତୁ ସମ୍ରାଟ ମେଲନ କ୍ଲବ ତାର ସବୁ ବର୍ଷ ଅପେକ୍ଷା ତାର ସାଜସଜ୍ଜା ଏବଂ ମୂର୍ତ୍ତିର ଯେଉଁ ରହିଛି ତାର ପରିସୀମା ଭିତରେ ଆମେ କରିଥାଉ। ତ ସୁନ୍ଦର ଭାବେ ଯେମିତି ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆମେ ଦେଖିଛୁ, ଅନୁଭବ କରୁଛୁ, ଯେମିତି ଗଣେଶ ପୂଜା ହେଲେ 2-3 ଦିନ ଯେମିତି ଆମକୁ ଏଠି ବିଶ୍ୱକର୍ମା ପୂଜା ଭଳିଆ ଲାଗିଥାଏ। ବହୁ ସଂଖ୍ୟାରେ ଦର୍ଶକମାନେ ବହୁ ସ୍ଥାନରୁ, ପାଖାପାଖି 20 କିଲୋମିଟର ପାଖାପାଖି ସ୍ଥାନରୁ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଆସି ଏଠି ଏ ଯେଉଁ ଆମର ପ୍ରୋଗ୍ରାମ ରହିଛି ଗଣେଶ ପୂଜାରେ ଭରପୁର ମନୋରଞ୍ଜନ ଉଠିଥାନ୍ତି। ଦର୍ଶକମାନେ ଭରପୁର ମଧ୍ୟ ସହଯୋଗ ଦେଇଛନ୍ତି। ସମ୍ରାଟ ମେଲନ କ୍ଲବ ଗୋଟେ ଧାରଣା ରହିଛି ଯେ ଗଣେଶ ପୂଜା ହେଲେ ଆମେ ସମ୍ରାଟ ମେଲନ କ୍ଲବ ପାଖକୁ କେମିତି ଯିବା, ତାଙ୍କର ମୂର୍ତ୍ତି ଆଉ ତୋରଣକୁ ଦେଖିବା।
ପରିଚୟ।
Sarada Prasanna Behera, Paradip youth club.
କେଉଁ ସ୍ଥାନରେ ଏଟା, କେତେ ବର୍ଷ?
ଆମ କ୍ଲବ୍ ଆଜି ପ୍ରାୟ 20 ବର୍ଷର ଆଜି ପୂଜା ଆମର। 2002ରେ ଆମ ପୂଜା ଆରମ୍ଭ ହେଇଥିଲା। 2019 ଯାଏ ତ ଠିକ୍ ଚାଲିଥିଲା। ବର୍ତ୍ତମାନ କୋଭିଡ଼ ପାଇଁ ସବୁ ଜାଗାରେ ପୂଜା କେଉଁଠି ହେଉନଥିଲା। ସରକାରଙ୍କ ଗାଇଡ଼ ଅନୁସାରେ ସବୁ ଛୋଟ ମୂର୍ତ୍ତି କରି ଆମେ ପୂଜା କରୁଥିଲୁ। ଆଜି କୋଭିଡ଼ର ମାଡ଼ ପରେ, ଛାଟ ପରେ ଆଜି ସୁଯୋଗ ପାଇଛୁ ଠାକୁରଙ୍କ ଟିକେ ପୂଜା ଆଡ଼ମ୍ବର ସହିତ କରିବାକୁ। ତ ସେଇ ପ୍ରଶାସନ ଅନୁମତିରେ ଆମେ ପୂଜାଟା ଏଇ ବର୍ଷ ଧୁମଧାମରେ କରୁଛୁ।
ମୋ ନାଁ ହେଉଛି ନିତାଇ ବର୍ମନ। ଏଠି ପାରାଦୀପ ମଧୁବନ ଦୁର୍ଗା ମଣ୍ଡପ ଅବସ୍ଥିତରେ ଦୀର୍ଘ 5 ବର୍ଷ ହେଲା ଆମେ ଦୁର୍ଗା ମନ୍ଦିର, ଦୁର୍ଗା ମଣ୍ଡପ ପାଖରେ ଆମର ଏ ପୂଜା ଅନୁଷ୍ଠାନ କରି ଆସୁଛୁ। କିନ୍ତୁ ଯେହେତୁ କରୋନା ମହାମାରୀ ସକାଶେ 2 ବର୍ଷ ହେଲା ପୂଜା ହେଇପାରୁନଥିଲା। କିନ୍ତୁ ଆମେ ଛୋଟ ମୂର୍ତ୍ତି ଗଢ଼ିକି ଯେହେତୁ ଠାକୁରଙ୍କର ପୂଜା କରି ଆସୁଥିଲୁ। ଏବେ ଠାକୁରଙ୍କର ଯେଉଁ ଅନୁମତି ମିଳୁନଥିଲା କରୋନା ସକାଶେ, ଏବେ ସରକାରଙ୍କ ମାନେ ଅନୁମତି ମିଳିବା ପରେ ଆମେ ଯେହେତୁ ବଡ଼ ଠାକୁର କରିଛୁ, ଆଉ ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। ଭଲ ଡେକୋରେସନ୍ ହେଇଛି, ଲାଇଟ୍ ଜାକଜମା ହେଇଛି, ଆଉ ବହୁତ ଆନନ୍ଦରେ ପୂଜା କରି ଆସୁଛୁ।